ହାପି ପଖାଳ ଦିବସ।
Hello everyone, welcome to our channel Arja. ପ୍ରଥମତଃ ଆପଣମାନଙ୍କୁ ସମସ୍ତଙ୍କୁ ପଖାଳ ଦିବସ ପାଇଁ ବହୁତ ବହୁତ ଅଭିନନ୍ଦନ। ଆଜି ମୁଁ ଜାଣିଛି ଓଡ଼ିଶାରେ ସବୁ ଘରେ ପଖାଳ ଗୋଟେ ମାନେ କମ୍ପଲସରି ଡିଶ୍ ହେଇକି ଥିବ ନିହାତି। ଆଣ୍ଡ କେତେ ଜଣ କାଲିଠୁ ବି ପ୍ଲାନ୍ କରିଥିବେ କି ଭାତ ଟିକେ ବାସି ପଖାଳ ବି ବହୁତ ବଢିଆ ଲାଗେ। କିଏ କିଏ ସଜ ପଖାଳ ଖାଆନ୍ତି, କିଏ କିଏ ଫୁଟା ପଖାଳ ଖାଆନ୍ତି। ଆଣ୍ଡ ତା ସହିତ 50 ଆଇଟମ୍, ମାନେ ଆଇଟମ୍ ତ ଗଣି ବି ହବନି ଯେତିକି ଆଇଟମ୍ ହଉଛି। ଆଣ୍ଡ ଆଜି ଆମର ବି ପ୍ରିପାରେସନ୍ ଚାଲିଛି, ଦହି ପଖାଳ ଖିଆ ହବ, ଲେମ୍ବୁ ଦହି ପଖାଳ, ତା ସହିତ ଆଉ କ'ଣ କ'ଣ ଆଇଟମ୍ ଆଜି ଆମେ ଦେଖିବା। ସୋ ଆଜି କିଏ କିଏ ଆପଣମାନଙ୍କ ଘରେ ସବୁ ଦହି ପଖାଳର ପ୍ରିପାରେସନ୍ ଚାଲିଛି, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣେଇବେ। ସୋ ଚାଲନ୍ତୁ ଦେଖିବା ଆଜି କ'ଣ ପ୍ରିପାରେସନ୍ ହେଉଛି। ଆଣ୍ଡ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଣ୍ଡ ଚାଲନ୍ତୁ କଣ୍ଟିନ୍ୟୁ କରିବା ଆଜିର ପଖାଳ ଦିବସ ପାଇଁକା। ଆମର ଯୋଉ ପଖାଳ ଆଇଟମଟା ରେଡି ହେବା ପାଇଁ ଯାଉଛି, ତା ପୂର୍ବରୁ ଗୋଟେ ଅସୁବିଧା ହେଇଯାଇଛି। ଅସୁବିଧାଟା ହଉଛି ଏଇଆ ଯେ କଣ ହେଇଛି ନା, ଓଡ଼ିଶାରେ ଆମର ଚାଉଳ ଗୋଟେ ଡିଫରେଣ୍ଟ ଆଉ ଏଠିକା ଚାଉଳ ଗୋଟେ ଡିଫରେଣ୍ଟ। ତ ମାମାକୁ ଲାଗୁଛି ମାନେ ଆମେ ଯୋଉ ଚାଉଳଟା ଏଇଠି ମିଳୁଛି, ଯୋଉଟା ଖାଉଛେ ଆମେ, ସେ ଚାଉଳଟା ସବୁ ଅରୁଆ ହିଁ ଲାଗୁଛି ହେଲା, ମାନେ ସେଇ ସ୍ୱାଦ ଆସୁନି ନା କଣ। ଓଡ଼ିଶାରେ ଯୋଉ ଫିଲ୍ଟା ଆସେ ଯେ ଭାତଟା ଯଦି ବାସି ହେଇଯାଉଛି, ବାସି ପଖାଳର ବାସ୍ନା ଗୋଟେ ବଢିଆ ଆସେ, କିନ୍ତୁ ଆର ବାସି କର ସଜ କର 3 ଦିନ ରଖିଦିଅ।
ସେ ଫେଣ ବାହାରି ଯାଉଛି। ବହୁତ ଟ୍ରାଏଲ କରିଛି।
ହଁ, ତ ଏଇଟା ହଉଛି ଘଟଣା ଯୋଉଥିପାଇଁକା ମାନେ ଆମେ ପଖାଳ ଦିବସ ତ ପାଳିବା ଅବଭିୟସଲି, କିନ୍ତୁ ଆମ ସେଇ ସ୍ୱାଦଟା ଆଉ ମିଳିବନି। ଆଣ୍ଡ ଅବଭିୟସଲି ଓଡ଼ିଶା ବାହାରକୁ ଯୁଆଡେ ଗଲେ ଆମର ସେଇ ଅସୁବିଧା, କାହିଁକିନା ଆମେ ଯୋଉ ରିସେଣ୍ଟଲି ଆମେ ଯୋଉ ଦିଲ୍ଲୀ ଯାଇଥିଲୁ, ଆମର ଇଣ୍ଡିଆ ଗେଟ୍, ତ ଇଣ୍ଡିଆ ଗେଟ୍ ଯାଇକି ଆସିଲା ବେଳେ ମାମା କହିଲା ଟିକେ କଣ ବାହାରେ ଖାଇବା। ସେଇଠି ବାହାରେ କଣ ଖାଇବାକୁ ମିଳିଲା ତତେ କହ?
ସେ ଯୋଉ ଚଣା ଦେଲା ସେଟା ଆମର 10 ଟଙ୍କାରେ ଏଡେ ବଡ ପ୍ୟାକେଟ ଦିଏ, ସେ ଏତିକି ଅଛି 50 ଟଙ୍କା।
ହଁ, ନାଇଁ ନା, 50 ଟଙ୍କାଟି ନାହିଁ, କଥାଟା ହଉଛି ଆମର ଯେମିତି କଣ ଆମର ଟିକେ ଘୁଗୁନି ମିଳିଗଲା, ଚାଟ ମିଳିଗଲା, ଗୁପଚୁପ ମିଳିଗଲା, ହଁ, ଖାଇବାକୁ ପଡେନି।
ନାଇଁ ନାଇଁ, ହଁ, ଆମେ 100 ଟଙ୍କା ଖାଇଦେଲେ ଆମେ ଘରେ ଆଉ ଖାଇବାକୁ ହୁଏନି।
ମାନେ ସବୁ ଜାଗା ଆଇଟମ ବାହାରେ ଯେତିକି ଷ୍ଟ୍ରିଟ୍ ଫୁଡ ଆମ ଓଡ଼ିଶାରେ ମିଳେ କି କଟକରେ ଆମେ ଛୋଟବେଳୁ ଯେତିକି ଖାଇ ଖାଇକି ଆସିଛେ, ସେ ଟେଷ୍ଟ ତ ବାହାରେ କୋଉଠି ମିଳିବ ନାହିଁ ପ୍ରଥମ କଥା। ଆଣ୍ଡ ଯେହେତୁ ଓଡ଼ିଆ ଲୋକ କୁଆଡେ ବାହାରକୁ ବୁଲିବାକୁ ଗଲାବେଳେ ସେଇ ଜିନିଷ ଖୋଜନ୍ତି କି ଗୋଟେ ସିଙ୍ଗଡ଼ାଟେ ହେଲା କି ଟିକେ ବରା ଟିକେ ହେଇଗଲା, ଏଠି ସେ ସବୁ ଜିନିଷ କିଛି ମିଳିବାର ନାହିଁ।
ହୁଁ
ଏଠି କଣ ଆମକୁ ମିଳିଲା ସେଦିନ, ସେ ଯୋଉ ଚଣା ବୁଟ ଆଉ ମକା ଆଉ ଯୋଉ ଗୁପଚୁପ ବି ଖାଇଲେ ସେ ଏଠିକି ଟିକେ ଗୁପଚୁପ, କିନ୍ତୁ ସେ ଯୋଉ ଫିଲ୍, ସେ ଯୋଉ ଟେଷ୍ଟ ବଡକୁ ସେଇ ଜିନିଷ ଫିଲ୍ ହେଇପାରିଲାନି।
ହୁଁ,
ତ ସେଇଟା ଗୋଟେ ଅସୁବିଧା ଥିଲା। କିନ୍ତୁ କଣ କରିବା, ଯୋଉ ଦେଶ ଯିବା ସେଇ ଫଳ ଖାଇବା, ଯୁଆଡେ ଯୁଆଡେ ଯିବା ମାନେ ଏଇଠି ଆଟଲିଷ୍ଟ ଏପଟ ସାଇଡରେ ଟିକେ ଏତିକି ଏତିକି ଜିନିଷ ମିଳୁଛି, କିନ୍ତୁ ଆମେ ଫରେନ୍ କଣ୍ଟ୍ରି ପଳେଇଲେ ସେତିକି ବି ପାଇବାନି। ତ ଏଇଆ ହଉଛି କଥା। ଆଉ କଣ
ନ ପାଇଲେ ଆମେ ଜାଣିଛେ କରି ଖାଇବା।
ଆମେ ଜାଣିଛେ କରିକି ଖାଇବା, ହଁ କରିକି ତ ଖାଇ ହବ, ସେଇଟା ବଡ କଥା ନୁହଁ, କିନ୍ତୁ ଏଇ ଯୋଉ ବୁଲିବାକୁ ଯାଇଛ ସାଙ୍ଗେ ସାଙ୍ଗେ।
ଆମେ ଟିଫିନ କରିକି ନେଇକି ପଳେଇବା, ସେମାନେ କିଣିକି ଖାଇବେ, ଆମେ ସେଠି ଘରୁ ନେଇ ବସିକି ଖାଇବା।
ହଉ ଠିକ ଅଛି, ସେଇଆ ହିଁ କରିବା ଏଥର ହେଲା।
ହଁ, ଏଥର ଯୁଆଡେ ଯିବା, ଯୋଉଟା ଆମର ଇଚ୍ଛା ହଉଛି ବାହାରେ ଖାଇବାକୁ, ସେଟା ବନେଇଦବା, ନେଇକି ଟିଫିନ କରି ପଳେଇବା।
ହଁ ହଉ,
ସମସ୍ତେ ସେଗୁଡା ଖାଇବେ, ଆମେ ଏଗୁଡା ଖାଇବା ବସିକିରି।
ହଁ ମାମା କଣ କରିଛି, ଏଇଠି ଆମର ଯିଏ ମେଡ୍ ଆସୁଛନ୍ତି ତାଙ୍କୁ ସବୁ ସେ ଶିଖେଇ ଦଉଛି, ଟ୍ରେନିଂ ଦେଇ ଦଉଛି। ଅବିକା ସେ ଯୋଉ ମେଡ୍ ଆସୁଛନ୍ତି ତାଙ୍କ ସାଙ୍ଗରେ ଆଉ ଜଣେ ଆସୁଛନ୍ତି ତାଙ୍କ ସାଙ୍ଗ, ସୋ ଦି ଜଣଙ୍କୁ ସେ ଟ୍ରେନିଂ ଦଉଛି ଏଠି ବସିକି। ମୁଁ କହିଲି ଗୋଟେ ଶିଖେଇ ଦିଅ, ତ ଆଉ ଗୋଟେ କାମ କରିବା, ଗୋଟେ ଟ୍ରେନିଂ ସ୍କୁଲଟେ ଖୋଲିଦବା ଏଇଠି।
ସେ ଦି ଜଣ ଯାକ କହୁଛନ୍ତି ଶିଖେଇ ଦିଅ। ହେଲା,
ମାମା ସବୁ ଯେତିକି ସ୍ତ୍ରୀ ଲୋକମାନେ ଅଛନ୍ତି ଯାହା ଯାହା ଘରେ ଯାଇକି ରୋଷେଇ କରୁଛନ୍ତି ତାଙ୍କୁ ମାମା ଗୋଟେ ଟ୍ରେନିଂ ଦବ ହେଲା। ତ ସେମିତି କଲେ ବି ହବ। ତ ସେଇ ହିସାବରେ ଆମ ଓଡ଼ିଶାର ଖାଇବା, ଓଡ଼ିଶାର ଟେଷ୍ଟ, ଓଡ଼ିଶାର ଡିସେସ୍ ସମସ୍ତେ ଶିଖିଯିବେ ସବୁ କାମବାଲି। ତାପରେ ସମସ୍ତଙ୍କ ଘରେ ଯାଇକି ସେମାନେ ସେଇଟା କରିଦେବେ, ତାପରେ ଆମ ଓଡ଼ିଶାର ଡିସ୍ ସବୁଆଡେ ଯୋଉ ପ୍ରଚାର ହେଇଯିବ, ସମସ୍ତଙ୍କୁ ଭଲ ଲାଗିବ ଖାଇବା ପାଇଁକା। ତ ଏଇଟା ଥିଲା କଥା। ବାପା ଏ କଥାକୁ ନେଇ ମାମା କମେଣ୍ଟ ମାରୁଛନ୍ତି, କିନ୍ତୁ ଭଲ କଥା, ସମସ୍ତେ ମାନେ ଯୋଉ ତାର ଯେତିକି ଏକ୍ସପିରିଏନ୍ସ ଅଛି ରୋଷେଇର ସେମାନେ ସବୁ ଆସିକି ଶିଖୁଛନ୍ତି। ଆଣ୍ଡ ଦି ଚାରିଟା ଏକ୍ସଟ୍ରା ଡିସ୍ ଶିଖିକି ଗଲେ ଆଉ ଦି ଚାରିଟା ଘରେ ସେମାନେ କାମ କରିବେ, ତାଙ୍କ ରୋଷେଇର ଟେଷ୍ଟ ବଢିବ, ତାଙ୍କ ଘର ବି ଚଳିବ। ତ ଗୋଟେ ହିସାବରେ ହଁ, ତା ଗୋଟେ ହିସାବରେ ମାମା ବି ଏଇଠି ଆସିକି ଗୋଟେ ପୁଣ୍ୟଟା କରୁଛି।
ଆଉ ସେମାନେ ବି ପଚାରିବେ।
ଆଉ ହେଁ ଦେଖ ତମ ଏକ୍ସପିରିଏନ୍ସ କେମିତି କାମରେ ହଉଛି।
ହଁ ହଁ,
ହେ କି ଖୁସି ଦେଖ ଟିକେ।
ନାଇଁ, ସେ ଦି ଜଣ ଯାକ ଭାରି ଖୁସି ହଉଛନ୍ତି।
ହୁଁ
ଆଜି କହିଲେ ଉପମା ଡାଲି ଉପମା ବତେଇଦେଲି, ଆଉ ଡାଲିଟା କେମିତି ଛୁଙ୍କ କରନ୍ତି ସେକୁ ତାଙ୍କୁ ଜଣା ନାହିଁ, ବତେଇଦେଲି।
ହୁଁ ହୁଁ
ତାଙ୍କ ସେ ରୋଷେଇରେ ସେମାନେ ଏମିତି ଇଏ ହେଇଗଲେ ଯେ ତାଙ୍କ ତରଫରୁ ସେ କହିଲେ, ଆମେ ଆଜି ଖାଇକି ଯିବୁ।
ହଁ, ମାନେ ଦେଖିଲେ ରୋଷେଇଟା ଏଇ ପ୍ରୋସେସରେ ହେଇଛି।
ହଁ, କହିଲେ ଆମକୁ ଆଜି ଉପମା ଡାଲି ଦିଅ, ଆମେ ଖାଇକି ଯିବୁ।
ହଁ,
ଆଉ ଦି ଜଣ ଯାକ କାମ ଦାମ ସାରିଦେଲେ, ଆରାମସେ ଖାଇକି ଖୁସିରେ ପଳେଇଲେ।
ବାସ୍ ବାସ୍, ତ ଏଇଟା ହଉଛି କଥା। ଚାଲ ଯିବା, ଆମର ତ ଆଇଟମ ସବୁ ରେଡି ହଉଛି। ଆଜି ପଖାଳ ଦିବସ ସେଲିବ୍ରେଟ କେମିତି କଣ ହଉଛି ଆଗକୁ ଦେଖିବା। ତା ପୂର୍ବରୁ ଗୋଟେ ଛୋଟିଆ କାମଟେ ଅଛି। କଣ ନା ମୋର ଏୟାରପୋର୍ଟଟା ଦେଇଥିଲି ଏଠି ସର୍ଭିସ ସେଣ୍ଟରରେ, ସେଇଟା ଠିକ ହେଇନଥିଲା। ତ ମୁଁ ଯାଏ, ସେଇଟା ଆଗେ ଟିକେ ଦେଖେ କେମିତି କଣ ରିପେୟାର ହେଇଛି କି ନାହିଁ, କି ମେଲ୍ ତ ଆସିଯାଇଛି ରିସିଭ୍ କରିବା ପାଇଁକା, ସେଇଟା ଆଣିବାର ଅଛି। ତାପରେ ବାପା ଯାଇଛନ୍ତି ତାଙ୍କ ଫିଜିଓଥେରାପି ପାଇଁ, ତାଙ୍କୁ ସେଇଠି ବାଟରେ କୋଉଠି ଗୋଟେ ପିକ୍ କରିକି ଯିବା, ଦେଖିବା କଣ ହଉଛି କଣ ନାହିଁ ଆଉ। So let's go. ଅବିକା ବାପାଙ୍କର ମୋର ଆସିକି ପହଞ୍ଚିଗଲୁ। ଏଇଠି ଗୋଟେ ମଲ୍ ଅଛି ହଂସଲ ପ୍ଲାଜା କରିକି। ଆସିଲୁ କଣ ପାଇଁ, କାହିଁକି ନା ମୋର ଯୋଉ ଏୟାରପୋର୍ଟସଟା ଥିଲା ସେଥିରେ କିଛି ଗୋଟେ ପ୍ରୋବ୍ଲେମ୍ ଆସିଯାଇଛି, ଯୋଉଟାକି ମୁଁ 2 ଦିନ ତଳେ ଦେଇଥିଲି ଆଣ୍ଡ ସେମାନେ ମେଲ୍ କରିଦେଇଥିଲେ ଆସିଯିବ ବୋଲି, ବଟ୍ ମୁଁ ଅଫିସରେ ଥିଲି ତ ସେ କାମ ସାରିକି ଆସିପାରୁନଥିଲି। ଫାଇନାଲି ମୋତେ ଟିକେ ସମୟ ହେଲା ଆଣ୍ଡ ମୁଁ ଆସିକି ଟିକେ ଚେକ୍ କରିବା ଆଉ ତାକୁ ନେଇଯିବା। ଆଣ୍ଡ ବାପା ଯେହେତୁ ଏଇଠି ଥିଲେ, ତାଙ୍କର ଟ୍ରିଟମେଣ୍ଟ ଚାଲିଛି, ଫିଜିଓରୁ ଜଷ୍ଟ ରିଟର୍ନ କରୁଥିଲେ, ତ ମୁଁ କଲ୍ କରି ତାଙ୍କୁ ନେଇକି ପଳେଇ ଆସିଲି। କି ଖୁସି! ଚାଲ, ଆସିକି ଆସି ବାପାଙ୍କୁ ପେପର ଦେଲା, କହୁଛି ଟିକେ ମିଆଁଉ ବନେଇ ଦିଅ ଆ ଦେହରେ।
ये है मियाओ।
आशु, दादू क्या बना रहे हैं?
मियाओ।
मियाओ को क्या बोलते हैं? कैट। आचू, A for, B for, C for मियाओ नहीं, कैट है। हाँ, गुड गर्ल।
ये है मियाओ।
दादू क्या बना रहे हैं? मियाओ। दादू कैसे मियाओ बना रहे हैं, देखें एक बार।
मियाओ।
ये क्या है? ବାପା, ଏଇଟା ମୂଷା ବନେଇ ଦେଇଛ ତମେ ବିଲେଇ ବଦଳରେ। ମାମା ଦେଖିବୁ ଆସେ, ମାମା ତୁ ଆଇଲୁ ଟିକେ ଦେଖିବୁ। ଦେଖିଲୁ, ସିଏ କହିଲା ବାପାଙ୍କୁ କହିଲା ଟିକେ ମିଆଁଉ ବନେଇ ଦିଅ। ବାପା ଏଇଟା ମିଆଁଉ ବନେଇଛନ୍ତି ନା ମୂଷା ବନେଇଛନ୍ତି? ଦେଖିଲୁ ଟିକେ ମାମା, କଣ ଏଇଟା? ଏଇଟା ମୂଷା ବନେଇକି କାହାକୁ କହୁଛନ୍ତି ମିଆଁଉ।
ସେଟା ମୂଷାଟା।
मियाओ है, मियाओ है, मियाओ।
ସେଇଠି ରୁଟି ତିଆରି ଚାଲିଛି। ମାମା, ଆଜି ଗୋଟେ ହାପି ପଖାଳ ଦିବସରେ ଆମ କଣ ରୁଟି ବନା ଚାଲିଛି?
ଏଇଟା ସକାଳ ଟିଫିନ।
ଆଚ୍ଛା, ହଉ,
ଖରାବେଳ ଟିଫିନ କଣ? ଖରାବେଳେ ପଖାଳ ଦିବସ।
ସମସ୍ତଙ୍କୁ ପଖାଳ ଦିବସ ୱିଶ କରୁନୁ ତ ତୁ?
ଆଉ ଖାଇଲା ବେଳେ ୱିଶ କରିବା।
କାହିଁ, ଆଗୁଆ ୱିଶ କରିବା, ତାପରେ ଆମେ ପଖାଳ ବନେଇବା।
ହାପି ପଖାଳ ଦିବସ।
ହଁ, ସମସ୍ତଙ୍କୁ ହାପି ପଖାଳ ଦିବସ।
ସମସ୍ତେ ଖାଅ, ପଖାଳ ଖାଇକି ସମସ୍ତେ ଖୁସିରେ ରୁହ।
ପଖାଳ ଖାଇକି ଖୁସିରେ କେହି ରୁହନ୍ତିନି ମାମା, ପଖାଳ ଖାଇ ସବୁ ଶାନ୍ତିରେ ଶୋଇପଡନ୍ତି।
ନାଇଁ, ପଖାଳଟା ଖାଇଲେ ଖୁସି ହବ ସବୁବେଳେ।
ପଖାଳ ଖାଇକି ସବୁ ଶାନ୍ତିରେ ଶୋଇପଡନ୍ତୁ। ଅବଶ୍ୟ ଆମେ ଅଫିସିଆଲ ଲୋକମାନେ କରିପାରିବାନି, ଶୋଇପାରିବାନି। ଶନିବାର ରବିବାର ଟିକେ ହେଇଥିଲେ ସେ ପଖାଳ ଖାଇକି ଶୋଇ ହେଇଯାଇଥାନ୍ତା। ଆଜି କଣ କଣ ପଖାଳ ଆଇଟମ ହଉଛି ହେଲା ବେଳେ ମୁଁ ଆପଣମାନଙ୍କୁ ଦେଖେଇବି। ସୋ ଚାଲନ୍ତୁ। ଓହ, କଣ ବେଲା ଚାଲିଛି ଦେଖ। ଏଇଠି ୱାର୍କଆଉଟ ଚାଲିଛି, ପୁରା ମସଲ ଦେଖୁ ତ ହାତରେ କେମିତି ବାହାରି ଫୁଟିକି ବାହାରୁଛି। ବାସ୍ ବାସ୍, ତାଙ୍କର ବିଲେଇ ମୂଷା ଚାଲିଛି ଏଯାଏଁ ସରିନି।
ସିଧା ଗାଡ଼ି ଚାଲିଲେ ସେ ଗାଡ଼ି।
ତାକୁ ତମେ ମୂଷା ବନେଇକି ଯଦି ବିଲେଇ କହିବ, ସେ ଆଉ କଣ କରିବ?
ତମେ ଗୋଡ ଧୋଇକି
आचू, तुम्हारी चाची कहाँ गई है?
ମୋ ଗୋଡ଼ କାହିଁକି କରିଛି କି?
कहाँ गई है चाची?
ଚାଚି ପାଇଁ ତା ମୁଣ୍ଡ ଖରାପ ହେଇଗଲାଣି। ସେ ଆସୁ ଆସୁ କହୁଛି ଚାଚି ଚାଚି ଆସିଲା ତ ଶାଶୁ।
ହଁ।
ଆମର ପଖାଳ ଦିବସରେ ଆଇଟମ ଗୁଡ଼ା ରେଡି ହେଇଯାଇଛି। ଏଇଟା ହେଲା ବଡି ଚୁରା ପ୍ରଥମଟା, ପିଆଜ ପଡ଼ିଛି, ଲଙ୍କା ପଡ଼ିଛି। ପଖାଳ ସହିତ ଏତିକି ଆଇଟମ ନହେଲେ ମଜା ଲାଗିବନି। ଟିକେ ଆଳୁ ପିଆଜ ଚକଟା, ଏଇଟା ଟମାଟୋ କଣ ଗୋଟେ, କଣଟା ଆମ ଟମାଟୋ।
ଏଇଟା ଟମାଟୋ ଚକଟା, ଆଳୁ ଚକଟା, ବେସନ ବରା, ଯୋଉ ପିଆଜରେ ଖାଲି ପିଆଜ ବେସନ, ଏ ଛୁଇଁ ଆଳୁ କଦଳୀ ଭଜା, ଆଉ ଇଏ ମିକ୍ସଚର ଟିକେ, ଆଉ ଇଏ ହଉଛି ଦହି, ଅଦା, ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା ଛେଚା।
ହଁ, ଆଚ୍ଛା, ୟା ଗୋଟେ ଏଇଟା। ବାସ୍ ବାସ୍। ସୋ ଏଇଟା ହଉଛି ଆଜି ପଖାଳ ଦିବସ ସ୍ପେଶାଲ। ଚାଲ ଖାଇଦବା।
ଚାଲ।
ଆସିଗଲା ପଖାଳ ଦିବସର ଖାଇବା। ବଢିଆ ହେଇଛି ମାମା, ସବୁ ଯାକ ଅସମ ପୁରା ଆଜି।
ଜଣେ ନାହିଁ ଅଭାବ ଆମର।
ହଁ, ସେ ଆଇଲେ ଖାଇବନି।
ହଁ, କେତେ ଦିବସ ହବ ପଖାଳ ହେଇନି, ଆଳୁଦମ ଦହିବରା ହେଇନି, ଗୁପଚୁପ ହେଇନି।
ସବୁ ବନେଇବା, ସବୁ ବନେଇବା।
ମ୍ୟାଡ଼ାମ ନାହାନ୍ତି ବୋଲି ଆସିଗଲେ ସବୁ ହେଇଯିବ। ଆଉ ଏବେ କିନ୍ତୁ ପଖାଳ ଖାଇଦବା, ବଢ଼ିଆ ଲାଗିଲା ପଖାଳ।
ତା ପାଇଁ ମୁଁ ମୋମୋ ତିଆରି କରିବି।
ମୋମୋ?
ମୁଁ ତିଆରି କରିବି।
ଆଚ୍ଛା, ଭେଜ।
ହୁଁ, ଭେଜ।
ହଉ ଦେଖିବା। ଆଉ ତତେ ଆଇଛି ମୋମୋ ତିଆରି କରିବା?
ହୁଁ।
ତତେ ଆସିଛି ମୋମୋ?
ହୁଁ।
ଆଚ୍ଛା ହଉ, ସେ ଆସୁ, ତା ତ ଡିଓଡି ସରିଗଲା, ତାପରେ ସେ ଆସିଲେ ଦେଖିବା କଣ ହଉଛି।
ହୁଁ। ଯେତିକିଟା ଦିନ ରହିବି, ତାକୁ ଟିକେ ଭଲ ଭଲ ବନେଇକି ଖାଇବାକୁ ଦେଇ ଦେଇକି ଫେରାର ହେଇଯିବି।
ହୁଁ,